ଗମ୍ଭୀରା ଭିତରେ ପୂଜା ପାଉଛନ୍ ମା ଦୁର୍ଗା। ସମ୍ବଲପୁରର ଧୁଚରା ପଡ଼ାନେ ମା ସମଲେଶ୍ୱରୀଙ୍କର ମନ୍ଦିର ଆଉ ମା ସମଲେଶ୍ୱରୀଙ୍କୁ ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ସଂସ୍କୃତିକେ ବିଷୟବସ୍ତୁ ନେଇକିନା ବନା ଯାଇଛେ ଗେଟ୍। ତ କେନ୍ତା ହିସାବେ ଏଟାକେ ଦେଖବାର୍ ଲାଗି ଲୋକମାନଙ୍କର ଭିଡ଼ ହଉଛେ ଆରୁ ସେମାନେ କେନ୍ତା କରି ଭାବିଥିଲେ ବିଷୟବସ୍ତୁକେ ନେଇକିନା ମାଙ୍କର ଗେଟ୍ଟା, ଦୁର୍ଗା ମାଙ୍କର ଗେଟ୍ ଡିଜାଇନ୍ କରିବେ। ଦେଖୁନି ଭିଡ଼ ନା। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାବର ପହରା।
ବହୁତ ବଢ଼ିଆ ହେଇଛେ ଏଥର। 2-3 ବର୍ଷ ପରେ ଏଥର ବହୁତ ବଢ଼ିଆ ହେଇଛେ। 2-3 ବର୍ଷ ଟିକେ କମ୍ ହେଇଥିଲା। ଏ ବର୍ଷ କରୋନା ଲାଗି ଟିକେ କମି ଯାଇଥିଲା। ଏ ବର୍ଷ ତ ବହୁତ ବଢ଼ିଆ ହେଇଛେ ଫିର୍ ବି।
ବାପରେ!
ହଁ, ସେଇଟା ବହୁତ ବଢ଼ିଆ ହେଇଛେ। ମାଆଙ୍କର ଏଥର ମା ବୋଧେ ଖୁସି ହେଇକିରି ଏଥର ବେଶୀ ଟିକେ ତାଙ୍କର ଲୋକାଲରେ ବେଶୀ କରିଛନ୍। ଆଉ ବର୍ଷା ହଉଥିଲା ବି ଦୁର୍ଗା ପୂଜା ଦିନ ବହୁତ ଭିଡ଼ ଥିଲା, ଆମେ ଆସିଥିଲୁ।
ନା।
ଆଉ ଆମର ଏ ଧୁତରାପଡ଼ାଟା ଆକ୍ଚୁଆଲି ସବୁଦିନ ଲାଗି ଭିଡ଼ ହେସି। ହଁ,
ଇ ବର୍ଷ ଆଉ ଭିଡ଼ ହେଇଥିବା।
ଆଉ ଭିଡ଼ ହେଇଥିଲା, ବର୍ଷା ହଉଥିଲା ବି ବହୁତ ଭିଡ଼ ହେଲା।
ଆକ୍ଚୁଆଲି ଆମେ ସମ୍ବଲପୁରକେ ରିପ୍ରେଜେଣ୍ଟ କରମୁ ଭାବିଥିଲୁ। ଆଉ ସମ୍ବଲପୁର ଯେନ୍ତା ସମ୍ବଲପୁରୀ କପଡ଼ା ଯେନ୍ତା ବିଶ୍ୱ ପ୍ରସିଦ୍ଧ, ଆଉ ସମ୍ବଲପୁର ଯେନ୍ତା ତାର୍ ନାଁ ଯେନ୍ତା ସମଲେଇ ମା ନାଁରେ ଜଣା ଯାଏସି, ଆଉ ଆମର କଲଚର୍ ଯେନ୍ତା ସମ୍ବଲପୁରୀ କପଡ଼ା ବିଶ୍ୱ ପ୍ରସିଦ୍ଧ, ସବେ ପିନ୍ଧବାର୍ ଲାଗି ବହୁତ ଜଣ ଚାହେସନ୍ କି ପିନ୍ଧମୁ ବୋଲିକରି, ଆଉ ସେଟା ଆକର୍ଷଣୀୟ ରହେବା ବୋଲିକରି। ହେଟାକେ ମିଶେଇକରି ଆମର ଗୋଟେ ଏଡ଼ିଟର୍ ଅଛେ, ସେ ଭଲ୍ ଏଡ଼ିଟ୍ କର୍ସି। ତାକେ କହିଲୁ କି ସମ୍ବଲପୁରକେ ମିଶେଇକରି ଗୋଟେ କିଛି ଏଡ଼ିଟ୍ କର ଆଉ ମେଢ଼ଟା ଗୋଟେ ତିଆରି କର। ସେ ଏଡ଼ିଟ୍ କଲା ଆଉ ସେଟାକେ ନେଇକରି ଆମେ ମେଢ଼ଟା ତିଆରି କଲୁ। ଆକ୍ଚୁଆଲି ଦେଖୁନ୍, ମେଢ଼ଟା ସମ୍ବଲପୁରୀ ପ୍ୟାଟର୍ନରେ ହେଇଗଲା, ସମ୍ବଲପୁରୀ ରିପ୍ରେଜେଣ୍ଟ କଲା ବେଲେ ଆମର କପଡ଼ାଟା ବି ସମ୍ବଲପୁରୀ ହେ, ବେଲେ ମହାପୁରୁ ବି ସମ୍ବଲପୁରୀ କପଡ଼ାରେ ଯଦି ରହିବେ ବେଲେ ବହୁତ ବଢ଼ିଆ ଦିଶବା ବୋଲି ଆମେ ସବେ ଯେତେ ବି ମେମ୍ବର ମାନେ ସବେ ଅଛନ୍, ସବେ ସଜେଷ୍ଟ କଲେ ବେଲେ ସେଇ ହିସାବରେ ଆମେ କଲୁ ଏଇଟା। ପୋଲିସ ମାନଙ୍କର ବି କୋଅପରେସନ୍ ଲାଗି ଆମକୁ ବହୁତ ବହୁତ ଧନ୍ୟବାଦ। ଆର୍ ଆମର ମେମ୍ବର ମାନେ ବି ଯେତେ ଅଛନ୍, ସବୁ ଯେତେ ବି ଭିଡ଼ ଭୁଡ଼ା ହଉଛେ, ସବୁ ସାହାଯ୍ୟ କରୁଛନ୍, ସବୁ ଭଲ୍ ହିସାବରେ ଚାଲୁଛେ ଆଜ୍ଞା।
69 ହେଲାନ, 59 ବର୍ଷ ହେଲା। ଆଉ ଏଛିନ୍ର ଯେନ୍ ଜେନେରେସନ୍ ଅଛନ୍ ଆମର ଛୁଆମାନେ, ସେମାନେ ଏଇଟା ଇଏ କରି କରି ବହୁତ ସୁନ୍ଦର ସବୁ ଭାବିକରି ଏଇଟା କରାହେଇଛି। ବାହାରୁ ନାଇଁ, ମିସ୍ତ୍ରୀ ମାନେ ସବୁ ବାହାରୁ ଆଇଥିଲେ, ଲେକିନ୍ ଯେନ୍ଟା ଏଇଟା ଭାବା ହେଇଛେ, ନିଜର ପଡ଼ା ପିଲାମାନେ ହିଁ, ଜୁନିୟର ପିଲାମାନେ ଏଇଟା ନିଜେ ଏଡ଼ିଟ୍ କରିଛନ୍। ବର୍ଷା ହେଲେ ବି ରାତି 2 ବଜେ ତକ୍ ଲୋକ ଦେଖବାର୍ ଲାଗି ଆସିଛନ୍। ବହୁତ ଭିଡ଼ ଥିଲେ ଆଉ ବହୁତ ଜୋର ଭିଡ଼ ବି ହଉଛେ। ଆଉ ସବୁ ଇଏ ବି ପୁଲିସ ମାନେ ବି ବହୁତ କୋଅପରେସନ୍ ଆମକୁ କରୁଛନ୍। ସବୁ ସୁବିଧା ସବୁ ଇଏ ପିଲାମାନେ ବି ମେମ୍ବର ମାନେ ସବୁ କରୁଛନ୍।
ଆଜି ମାଆଙ୍କର ନବମୀ ପୂଜା ବର୍ତ୍ତମାନ ଚାଲିଛି। ସକାଳ 5ଟାରେ ପୂଜା ଆରମ୍ଭ ହେଲା, ବର୍ତ୍ତମାନ ନବମୀ ପୂଜା ଚାଲିଛି। କାଲି ଚଣ୍ଡୀପାଠ ସରିଲା, ସନ୍ଧି ପୂଜା ସରିଲା, ଆଉ ରାତିରେ ହୋମ ବି ସରିଲା। ଆଜି ବି ଚଣ୍ଡୀପାଠ, ଏବେ ବର୍ତ୍ତମାନ ନବମୀ ପୂଜା ହେବ, ଗ୍ରହ ପୂଜା ହେବ, ନବଗ୍ରହ ପୂଜା ହେବ। ଗ୍ରହ ପୂଜା ହେଲା ପରେ ଆଉ ଥରେ ଆମ ରାତିରେ ହୋମ ହେବ। ଭିଡ଼ ବୋଲେ ଏଇଠି ଆମର ଧୁତୁରାପଡ଼ାର ଯେଉଁ ସବୁ କମିଟି ପିଲାମାନେ ଅଛନ୍ତି, ଇଏ ପୁରା ପୋଲିସ ପ୍ରୋଟେକ୍ସନ୍ କରିକିରି ଏତେ ଭିଡ଼ ବହୁତ ହେଉଛି। ସନ୍ଧ୍ୟାବେଳେ ବହୁତ ଭିଡ଼ ହେଉଛି, ମାନେ ଏମିତିକି କଣ୍ଟ୍ରୋଲ ମଧ୍ୟ କରି ହେଉନି। କିନ୍ତୁ ପୋଲିସ ସିଆଡ଼େ ଇଏ କରୁଛନ୍ତି, ଇଆଡ଼େ ଆମର ପିଲାମାନେ ମଧ୍ୟ ଗାଇଡ଼ କରୁଛନ୍ତି। ଆଉ ପୂଜା ସୁଚାପରେ 20 ବର୍ଷ ହେଲା ମୁଁ ଏଇଠିକି ଆସୁଛି। ମା ବହୁତ ଦୂରରୁ ମୋତେ ଡକାଉଛନ୍ତି, ଆସୁଛି। ମାତ୍ର ମାନଙ୍କର ବି ବହୁତ ଉନ୍ନତି ହେଉଛି ଠାକୁରଙ୍କର ମହିମାରୁ। ଆହୁରି କେମିତି ଉନ୍ନତି କରନ୍ତୁ ମା, କେମିତି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେତିକି ମୋର କାମନା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ 69ତମ ଯେନ୍ ପୂଜା ଆୟୋଜନ କରିଛନ୍ ଧୁଚରା ପଡ଼ାରେ ପୂଜା କମିଟିର ସଦସ୍ୟମାନେ, ସେମାନେ ଭାବିଥିଲେ ଯେ ତାଙ୍କର ବିଷୟବସ୍ତୁ ରହିବା ସମ୍ବଲପୁରୀ ସଂସ୍କୃତି ଆର୍ ମା ସମଲେଶ୍ୱରୀଙ୍କର ମନ୍ଦିର, ତାର ସାଙ୍ଗେ ସାଙ୍ଗେ ମା ସମଲେଶ୍ୱରୀଙ୍କର ପ୍ରତିମୂର୍ତ୍ତି। ତ ଯେନ୍ତାକି ଲାଗୁଛେ ଯେ ମା ସମଲେଶ୍ୱରୀଙ୍କର ମନ୍ଦିର ନେ ପୂଜା ପାଉଛନ୍ ମା ଦୁର୍ଗା। ଆର୍ ଏଟାକେ ଦେଖବାର୍ ଲାଗି ବହୁତ ଲୋକ ଭିଡ଼ ହଉଛେ। ତାର ସାଙ୍ଗେ ସାଙ୍ଗେ ଲୋକମାନେ ଆସିକିନା ଭିଡ଼ିଓ ବି ଉଠଉଛନ୍, ସେଲ୍ଫି ଉଠଉଛନ୍। ଜୁହାର।